ପିଲାମାନେ, ଆଜି ଆମେ ଆଲୋଚନା କରିବା ସୁପର ମେଲ୍ ଓ ସୁପର ଫିମେଲ୍ ବିଷୟରେ। ତ ପ୍ରଥମେ ଆମେ ଆଲୋଚନା କରିବା ସୁପର ଫିମେଲ୍ ବିଷୟରେ। ତ ଏହାକୁ କୁହାଯାଏ triple X syndrome. Triple X ମାନେ ତିନିଟା ଏକ୍ସ ରହୁଛି। Women with three X chromosome, ଯେଉଁ ମହିଳାମାନଙ୍କର ତିନୋଟି ଏକ୍ସ କ୍ରୋମୋଜୋମ୍ ଥାଏ, ଜିନୋଟାଇପ୍ is XXX, ତାକୁ କୁହାଯାଏ super female or meta female. ତେଣୁ ଏମାନଙ୍କର କ'ଣ ସବୁ ଦେଖାଯିବ କ୍ୟାରେକ୍ଟରିଷ୍ଟିକ୍ ନା ଟଲର, ବହୁତ ଡେଙ୍ଗା ହେବେ, ଲଙ୍ଗ ଲେଗ୍ସ, ଗୋଡ଼ ଗୁଡ଼ିକ ବହୁତ ଲମ୍ବା ହେବ, ସ୍ଲେଣ୍ଡର ଟର୍ସୋଜ୍, ଲିମିଟେଡ୍ ଫର୍ଟିଲିଟି, ତାଙ୍କର ଫର୍ଟିଲାଇଜେସନ୍ କାପାସିଟି କମିଯାଏ। ସେମିତି ସୁପର ମେଲ୍ରେ କ'ଣ ହୁଏ ଦେଖିବା। ସୁପର ମେଲ୍କୁ କୁହାଯାଏ ଯେଉଁ ସିଣ୍ଡ୍ରୋମ୍ ଦ୍ୱାରା ହୁଏ, ତାକୁ କୁହନ୍ତି XYY। ତେଣୁ ଗୋଟେ ୱାଇ କ୍ରୋମୋଜୋମ୍ ଏକ୍ସଟ୍ରା ହେଇଯାଉଛି, ସେଇଥିପାଇଁ ଏଇଟା କୁହାହେଉଛି super male, XYY syndrome. Males with extra Y chromosome, ଏହାର ଜିନୋଟାଇପ୍ ହେଉଛି କ'ଣ ନା XYY। Super ମେଲ୍ସର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ ରହିବ? ଅଫନ୍ ଟଲ୍ ଓ ଡେଙ୍ଗା ରହିବେ, ହାଇ ଟେଷ୍ଟୋଷ୍ଟିରନ୍ ଲେବୁଲ୍, ଟେଷ୍ଟୋଷ୍ଟିରନ୍ର ମାତ୍ରା ମଧ୍ୟ ବହୁତ ଅଧିକ ରହିବ, ୟୁଜୁଆଲି ଫର୍ଟାଇଲ୍, ଏମାନେ ଫର୍ଟାଇଲ୍ ରହିବେ, both often unaware of chromosomal abnormality, କିନ୍ତୁ ସେମାନେ ତାଙ୍କର କ୍ରୋମୋଜୋମାଲ ଆବନର୍ମାଲିଟି ବିଷୟରେ ଜାଣିପାରିନଥାନ୍ତି।